ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଯେହେତୁ ଆଜି ପ୍ରଖ୍ୟାତ ସନ୍ଧ୍ୟା ଦର୍ଶନ, ସେଥିପାଇଁ ପ୍ରାତଃକାଳରୁ ଯାହା ଭୋରୁ ମହାପ୍ରଭୁଙ୍କର ନୀତି ଆରମ୍ଭ ହୋଇ ପ୍ରାୟତଃ 8ଟା ସୁଦ୍ଧା ସକାଳ ଧୂପ ଅନୁଷ୍ଠିତ ହୋଇ ବର୍ତ୍ତମାନ ନୀତିକାନ୍ତି ତ୍ୱରାନ୍ୱିତ ଭାବରେ ଅଛି। ମହାପ୍ରଭୁଙ୍କର ଆସନ୍ତାକାଲି ଯେହେତୁ ହେଉଛନ୍ତି ବାହୁଡ଼ା ଯାତ୍ରା, ଆଜିର ଦର୍ଶନ ଟିକେ ଭକ୍ତମାନେ ବହୁ ଆଶା କରିଥାନ୍ତି ଟିକେ ଦର୍ଶନ କରିବେ ସନ୍ଧ୍ୟା ଦର୍ଶନରେ, କାରଣ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ବୋଲି ଆଜିର ଦିନକୁ କୁହାଯାଏ। ସତ୍ୟଯୁଗରେ ଭଗବାନ ଇନ୍ଦ୍ରଦ୍ୟୁମ୍ନ ଆଜିର ଦିବସରେ ଭଗବାନଙ୍କୁ ଏଠି ସନ୍ଦର୍ଶନ କରିଥିଲେ, ତେଣୁ ଇଏ ସନ୍ଧ୍ୟା ସମୟରେ ଦେଖିଥିଲେ ବୋଲି ଏହାର ନାମ ହେଉଛି ସନ୍ଧ୍ୟା ଦର୍ଶନ। ତେଣୁ ଏହି ସନ୍ଧ୍ୟା ଦର୍ଶନ ଜଗତ ପ୍ରତି ମଙ୍ଗଳପ୍ରଦ ହେଉ ଏବଂ ଆଶା କରିବା ଭକ୍ତମାନେ ଆନନ୍ଦରେ ଦର୍ଶନ କରି ଯାଆନ୍ତୁ, ଏହା ହିଁ କାମନା କରିବା। ଜୟ ଜଗନ୍ନାଥ। ହଁ, ଶ୍ରୀମନ୍ଦିରରେ ଯେହେତୁ ସନ୍ଧ୍ୟା ପୂର୍ବରୁ ଦର୍ଶନ ବନ୍ଦ ହେବ, ଆମେ ଦିନରେ ଦର୍ଶନ କଲେ ମଧ୍ୟ ଇଏ ସନ୍ଧ୍ୟା ଦର୍ଶନରେ ହିଁ ଯିବ, କାରଣ ନବମୀ ଦର୍ଶନଟି ହେଉଛି ସନ୍ଧ୍ୟା ଦର୍ଶନ। ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ପୂର୍ବ ପ୍ରସ୍ତୁତି ପାଇଁ ବହୁତ ନୀତିଗତି ରହିଛି ମହାପ୍ରଭୁଙ୍କର। ସେ ଦୃଷ୍ଟିରୁ ସନ୍ଧ୍ୟା ପରେ ଦର୍ଶନ ବନ୍ଦ କଲେ ଆସନ୍ତା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ହେବ, ଏଥିପାଇଁ ଦର୍ଶନ ବନ୍ଦ ରହିବ। ଜୟ ଜଗନ୍ନାଥ।